ପାଣିକୋଇଲି ଥାନା ଅନ୍ତର୍ଗତ ପାଣିକୋଇଲି ଛକ ନିକଟରୁ ଏକ ହାତୀଦାନ୍ତ ଜବତ ସହିତ ଚାରି ଅଭିଯୁକ୍ତ ଗିରଫ, ଯାହା ବର୍ତ୍ତମାନର ବଡ଼ ଖବର ସାମ୍ନାକୁ ଆସୁଛି ଯେ ପାଣିକୋଇଲି ପୋଲିସ କୌଣସି ଏକ ବିଶେଷ ସୂତ୍ରରୁ ଖବର ପାଇ ବାଲେଶ୍ୱରରୁ ପାଣିକୋଇଲି ଆସୁଛି ଏକ ହାତୀ ଦାନ୍ତ ବିକ୍ରି ପାଇଁ। ତେଣୁ ପାଣିକୋଇଲି ଆଇଆଇସି ଯାଜପୁର ରୋଡ ବନାଞ୍ଚଳ ଅଧିକାରୀଙ୍କୁ ଅବଗତ କରାଇଥିଲେ। ଏ ବିଷୟରେ ବନାଞ୍ଚଳ ଡିଭିଜନ ଅଧିକାରୀ ଆସି ପାଣିକୋଇଲିରେ ପହଞ୍ଚିଥିଲେ ଓ ବିକ୍ରି ପାଇଁ ଆସୁଥିବା ହାତୀଦାନ୍ତ ପାଣିକୋଇଲିରେ ପହଞ୍ଚିବା ପୂର୍ବରୁ ପାଣିକୋଇଲି ଆଇଆଇସି ନିଜ ଟିମ୍ ସହ ଚଢ଼ାଉ କରି ଚାରିଜଣ ଅଭିଯୁକ୍ତଙ୍କୁ ଗିରଫ କରିବା ସହ ଅଭିଯୁକ୍ତଙ୍କୁ ଥାନାକୁ ନେଇଥିଲେ ଓ ତାଙ୍କ ନିକଟରୁ ଚାରୋଟି ମୋବାଇଲ ସହିତ 384 ଗ୍ରାମର ହାତୀଦାନ୍ତ ଜବତ କରିଥିଲେ, ଯାହାର ଆନୁମାନିକ ବଜାର ମୂଲ୍ୟ ବନାଞ୍ଚଳ ଅଧିକାରୀ କହିବା ଅନୁସାରେ 50,000ରୁ ଉର୍ଦ୍ଧ୍ୱ ହେବ ବୋଲି ଜଣାପଡ଼ିଛି।
ଆଜି ମ୍ୟାଡ଼ାମ୍ ଯାହା କହିଲେ, ପାଣିକୋଇଲି ଆଇସି ଯାହା କହିଲେ ଯେ ବାଲେଶ୍ୱରରୁ ଗୋଟେ ଗାଡ଼ି ଆସୁଥିବାର ଖବର ପାଇଥିଲେ, ସେଥିରେ ଇଲିଗାଲି ଏଲିଫ୍ୟାଣ୍ଟ ଟସ୍କ ଥିବାର ଖବର ପାଇଥିଲେ। ତେଣୁ ସେ ପାଣିକୋଇଲି ଛକରେ ଥିଲେ ଏବଂ ଆମକୁ ମଧ୍ୟ ଇନଫର୍ମେସନ୍ ଦେଇଥିଲେ। ଆମେ ଆସିଲା ବେଳକୁ ସେ ସିଜର କରିଥିଲେ ଏବଂ ଆମେ ତାକୁ ଆଇଡେଣ୍ଟିଫାଏ କଲୁ ଯେ ଗୋଟେ ଏଲିଫ୍ୟାଣ୍ଟ ଟସ୍କ, ଗାଡ଼ିରେ 384 ଗ୍ରାମର ଗୋଟେ ଏଲିଫ୍ୟାଣ୍ଟ ଟସ୍କ ଥିଲା। ଚାରିଜଣ ଆକ୍ୟୁଜ୍ ଥିଲେ, ତିନି ଜଣ ମେଲ୍ ଆଉ ଗୋଟେ ଫିମେଲ୍, ଏବଂ ସେମାନଙ୍କୁ ଡିଟେନ୍ କରାଯାଇଛି ଏବଂ ଫର୍ଦର ଇନଭେଷ୍ଟିଗେସନ୍ ପାଇଁକି ତାକୁ ରଖାଯାଇଛି।
ଆନୁମାନିକ ମୂଲ୍ୟ କେତେ ଟଙ୍କା ହେବ ହାତୀ?
ଆନୁମାନିକ ମୂଲ୍ୟ ମାର୍କେଟରେ 50,000ରୁ ଉର୍ଦ୍ଧ୍ୱ ହେବ।
କେତେ ଗ୍ରାମ ଅଛି?
384 ଗ୍ରାମ ଅଛି।
ଆସାମୀ ପାଖରୁ କ'ଣ କ'ଣ ସବୁ ଜବତ ହେଲା?
ଆକ୍ୟୁଜ୍ ପାଖରୁ ମୋବାଇଲ ଚାରିଟା ଜବତ କରାହେଇଛି ଆଉ ଏଲିଫ୍ୟାଣ୍ଟ ଟସ୍କଟା ଜବତ କରାହେଇଛି।
ପୂର୍ବରୁ ଆଉ କିଛି ତାଙ୍କର କୌଣସି ଏଥିରେ ହାତ ଥିବ ବୋଲି ଜଣାପଡ଼ିଛି କି? ସେମିତି
ସେମିତି କିଛି ଜଣାପଡ଼ୁନି। ସେମାନେ କୌଣସି ଜାଗାରେ ଇନଭଲ୍ଭ କି ନାହିଁ, ସେଠୁ ସେ ଯେଉଁ ଜାଗାର ତାଙ୍କ ଘର, ସେଠି ଥାନା ସାଙ୍ଗରେ କଣ୍ଟାକ୍ଟ କଲେ ଜଣାପଡ଼ିବ।
ଯାଜପୁର ବିଷ୍ଣୁଚରଣ ସାହୁଙ୍କ ରିପୋର୍ଟ, ସକାଳ ଖବର।